ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ରାଷ୍ଟ୍ରପତି ଆସନ୍ତାକାଲି ଅପରାହ୍ନରେ ମୟୂରଭଞ୍ଜରେ ପହଞ୍ଚିବେ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ରାଇରଙ୍ଗପୁରରେ ପହଞ୍ଚିବେ। ପରେ କେନ୍ଦ୍ରୀୟ ବିଦ୍ୟାଳୟ ପାର୍ଶ୍ୱରେ ହଲିଡେ ହୋମ୍ର ଭୂମି ପୂଜା ସହିତ ଭିସି ଯୋଗେ କଣ୍ଟାବଣି ନିକଟରେ sports complex, OSCST research centre ଏବଂ ଅନ୍ୟ ପ୍ରୋଜେକ୍ଟର ଶିଳାନ୍ୟାସ କରିବେ। ଏହାପରେ ରାଇରଙ୍ଗପୁରରେ ରାତ୍ରିଯାପନ କରିବେ। 29 ତାରିଖରେ ଖିଚିଂ ସ୍ଥିତ ମା କିଚକେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବେ। କେନ୍ଦୁଝରରେ ଥିବା ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ସନ୍ଧ୍ୟାରେ ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟର କନଭୋକେସନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଏବଂ ମାର୍ଚ୍ଚ 1ରେ ବ୍ରହ୍ମପୁର, କଟକରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଉଭୟ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ କଟକରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। କମିଶନରେଟ୍ ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରିୟବ୍ରତ ମିଶ୍ର ସିଧାସଳଖ ଲାଇଭ୍ ରହୁଛନ୍ତି। ପ୍ରିୟବ୍ରତ, ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଚାରିଦିନିଆ ଗସ୍ତ ରହିଛି, ବିଭିନ୍ନ କାର୍ଯ୍ୟକ୍ରମ ରହିଛି, କିନ୍ତୁ ପ୍ରଥମେ ମୟୂରଭଞ୍ଜରେ ପହଞ୍ଚିବେ ରାଷ୍ଟ୍ରପତି। କେମିତି କ'ଣ ପ୍ରସ୍ତୁତି ଦେଖୁଛନ୍ତି?
ହଁ ଗାୟତ୍ରୀ, ଦେଖନ୍ତୁ, ଯେଉଁଭଳିଆ ଭାବରେ ତୃତୀୟ ଥର ପାଇଁ ମୟୂରଭଞ୍ଜ ଗସ୍ତରେ ଏବଂ ଯଦି ଆମେ କହିବା ଯେ ଓଡ଼ିଶା ଗସ୍ତରେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ୟାକୁ ନେଇକି ବ୍ୟାପକ ସୁରକ୍ଷା ବ୍ୟବସ୍ଥା, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ଯେଉଁ କାର୍ଯ୍ୟକ୍ରମ ସୁରୁଖୁରୁରେ କିଭଳିଆ ଭାବରେ ହୋଇପାରିବ ତାକୁ ନେଇକି ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଦୀର୍ଘ ଦିନ ଧରି ପ୍ରସ୍ତୁତି ହେବା ପରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚି ସାରିଛି। ତେବେ ଯାହା ଆମ ପାଖରେ ସୂଚନା ରହୁଛି, ଆସନ୍ତାକାଲି 4:45 ସମୟରେ ଦାଣ୍ଡବୋସର ହେଲିପ୍ୟାଡ୍ ଠାରେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ ଏବଂ ତାପରେ ଯାଇ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ହଲିଡମ୍ର ଭୂମି ପୂଜନ ରହିଛି ଏବଂ ତା ସହିତ ସ୍ପୋର୍ଟସ କମ୍ପ୍ଲେକ୍ସର ଶିଳାନ୍ୟାସ ରହିଛି। ଏସବୁ ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ନିଜ ଘରେ ରାତ୍ରି ଯାପନ କରିବେ ମହାମହିମ ରାଷ୍ଟ୍ରପତି। ଯେଉଁଭଳିଆ ଭାବରେ ପ୍ରତ୍ୟେକ ଥର ସେ ମୟୂରଭଞ୍ଜକୁ ନିଜ ମା ମାଟିକୁ ଆସିବା ପରେ ଯେଉଁଭଳିଆ ଭାବରେ ସେ ନିଜ ଘରେ ରାତ୍ରି ଯାପନ କରନ୍ତି, ସେହିପରି ଭାବରେ ଆସନ୍ତାକାଲି ମଧ୍ୟ ରାତ୍ରି ଯାପନ କରିବେ ନିଜ ଘରେ ମହାମହିମ ରାଷ୍ଟ୍ରପତି। ଏବଂ ତାପରେ 29 ତାରିଖ ଦିନ ଯେଉଁ ମା କିଚକେଶ୍ୱରୀ ମନ୍ଦିର ଅଛି, ମା କିଚକେଶ୍ୱରୀ ମନ୍ଦିରରେ ଯାଇ ପୂଜାର୍ଚ୍ଚନା କରିବା ସହିତ ଆଳତି କରିବା ସହିତ ସେଠାରେ ଥିବା ମ୍ୟୁଜିୟମ ପରିଦର୍ଶନ କରିବେ ମହାମହିମ ରାଷ୍ଟ୍ରପତି। ଏବଂ ଏହାପରେ ସେଠାରୁ ଯାଇ କଦଳୀବାଡ଼ିଠାରେ ଯେଉଁ ଆଦିବାସୀ ଜନଜାତିଙ୍କ ସହିତ 10 ମିନିଟର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ସେ କେଉଁଝର ଅଭିମୁଖେ ଯାତ୍ରା ଆରମ୍ଭ କରିବେ। କେଉଁଝରରେ ଯେଉଁ ଧରଣୀଧର କଲେଜ ଅଛି, ସେଠାରେ କାର୍ଯ୍ୟକ୍ରମ ରହିଛି ମହାମହିମ ରାଷ୍ଟ୍ରପତିଙ୍କର 29 ତାରିଖରେ। ତେବେ ଏ ତମାମ ଯେଉଁ କାର୍ଯ୍ୟକ୍ରମକୁ ଯେଉଁ ସୁରୁଖୁରୁରେ ତୁଲାଇବା ପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସମସ୍ତ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏବଂ ଯଦି ଆମେ ଦେଖିବା, ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ, କାରଣ ଆସନ୍ତାକାଲି 4:45 ସମୟରେ ଆସି ରାଇରଙ୍ଗପୁର ସ୍ଥିତ ନିଜ ମା ମାଟିରେ ମହାମହିମ ରାଷ୍ଟ୍ରପତି ପହଞ୍ଚିବେ ଏବଂ ଯେଉଁଭଳିଆ ଭାବରେ କାର୍ଯ୍ୟସୂଚୀ ରହିଛି ତାକୁ ସୁରୁଖୁରୁରେ କିଭଳିଆ ଭାବରେ ତୁଲାଯାଇପାରିବ, ଜିଲ୍ଲା ପ୍ରଶାସନ ପକ୍ଷରୁ କୁହନ୍ତୁ କିମ୍ବା ପୋଲିସ ପ୍ରଶାସନ ପକ୍ଷରୁ କୁହନ୍ତୁ, ପୁରାପୁରି ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚି ସାରିଲାଣି। ଏବଂ ମହାମହିମ ରାଷ୍ଟ୍ରପତି ଯେଉଁଭଳିଆ ଭାବରେ ମୟୂରଭଞ୍ଜ ଆସିଲା ପରେ ପ୍ରତ୍ୟେକ ଥର କିଛି ନା କିଛି ମୟୂରଭଞ୍ଜକୁ ଭେଟି ଦିଅନ୍ତି, ତାହା ମଧ୍ୟ ଭେଟି ଦେବାର ସମସ୍ତଙ୍କ ମନରେ ଆଶା ରହିଛି ଯେ ଏଥର ମୟୂରଭଞ୍ଜ ଗସ୍ତରେ ତୃତୀୟ ଥର ପାଇଁ ମହାମହିମ ରାଷ୍ଟ୍ରପତି ଆସିଲେ ମୟୂରଭଞ୍ଜକୁ ମଧ୍ୟ ଆହୁରି କିଛି ଭେଟି ମିଳିବ ବୋଲି ମୟୂରଭଞ୍ଜବାସୀଙ୍କ ମଧ୍ୟରେ ଗୋଟେ ଆଶା ରହିଛି। ତ ୟାକୁ ନେଇକି ମୟୂରଭଞ୍ଜବାସୀ ମଧ୍ୟ ବେଶ ଖୁସି ଅଛନ୍ତି। ଯଦି ଆମେ ଦେଖିବା ଯେ ରାଇରଙ୍ଗପୁର ଅଞ୍ଚଳବାସୀ ସହିତ ସାରା ଜିଲ୍ଲାରେ ଯେଉଁ ଯେଉଁ ଛୋଟ ବଡ଼ କାର୍ଯ୍ୟକ୍ରମ ରହିଛି ମହାମହିମ ରାଷ୍ଟ୍ରପତିଙ୍କର, ଯେଉଁଭଳିଆ ଭାବରେ କି ବଡ଼ସାହିଠାରେ ଯେଉଁ ଏକଲବ୍ୟ ସ୍କୁଲର ଉଦ୍ଘାଟନ ମହୋତ୍ସବରେ ଭିସି ଜରିଆରେ ରହିଛି, ତ ଏ ତମାମ କାର୍ଯ୍ୟକ୍ରମରେ ଭିସି ଜରିଆରେ ମଧ୍ୟ ରାଷ୍ଟ୍ରପତି ଯୋଗ ଦେବେ ଏବଂ କାର୍ଯ୍ୟ ରହିଥିବାର ସୂଚନା ରହିଛି। ଗାୟତ୍ରୀ।
ବିଲକୁଲ, ତମାମ କାର୍ଯ୍ୟକ୍ରମ ରହିଛି। ଯେହେତୁ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି, ଆସନ୍ତାକାଲି ଅପରାହ୍ନରେ ମୟୂରଭଞ୍ଜରେ ପହଞ୍ଚିବେ ଏବଂ ସେଠାରେ ତମାମ ବ୍ୟବସ୍ଥା ରହିଛି, ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ରାଇରଙ୍ଗପୁରରେ ପହଞ୍ଚିବେ। କେନ୍ଦ୍ରୀୟ ବିଦ୍ୟାଳୟ ପାର୍ଶ୍ୱରେ ହଲିଡେ ହୋମ୍ର ଭୂମି ପୂଜା କରିବେ। ଭିସି ଯୋଗେ କଣ୍ଟାବଣି ନିକଟରେ sport complex, OSST research centre ଏବଂ ଅନ୍ୟାନ୍ୟ ପ୍ରୋଜେକ୍ଟର ମଧ୍ୟ ଶିଳାନ୍ୟାସ କରିବେ। ଏନେଇ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ପ୍ରିୟବ୍ରତ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା।